ଆପଣଙ୍କ ପରିଚୟ ନାଁ କଣ?
ମୋ ନାଁ ହେଉଛି ନେତୁ ପ୍ରଧାନ। 1989ରେ ମୁଁ ସେବା ନେଇଥିଲି ଆଉ ସେବା କରି ପୁରା ଭାରତବର୍ଷରେ ଆଜି ପ୍ରଭୁ ମୋତେ ନିଜେ ଜନ୍ମସ୍ଥାନ କରି ବହୁ ମୂଲ୍ୟରେ ସେବା ଦେଇଛନ୍ତି ଏବଂ ଆଜି ମୁଁ ସମାପ୍ତ କରିଛି ସେବାକୁ, ସେଥିପାଇଁ ମୁଁ ଖୁସି ଏବଂ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ, ନମସ୍କାର।
ଆପଣ କେବେ ଜଏନ୍ କରିଥିଲେ ଆପଣ?
89ରେ ପଦାର୍ପଣ କରିଥିଲି ଆଉ ସେ ପର୍ଯ୍ୟନ୍ତ ମୁଁ ବହୁତ ଦିନ 35+ ଚାକିରି କରି ମୁଁ ଆଜି ପୁନର୍ଜନ୍ମ ନିଜ ସ୍ଥାନକୁ ଫେରି ଆଣିଲି।
କୋଉ ଜାଗାରୁ ଆପଣ ରିଟାୟାର୍ଡ ହେଲେ?
ମୁଁ ହେଲି ଝାଡ଼ଖଣ୍ଡ ଚେନ୍ନାଇରୁ। ମୁଁ ରାଉରକେଲା ରିଟାୟାର୍ଡ ହେଇକି ବାଇ ରୋଡ଼ ଆସିଲି।
ଆପଣ ଚାକିରି କରିବା ଭିତରେ କଣ କଣ ଆପଣ ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି?
କଷ୍ଟ ଦୁଃଖ ପାଇଛି। 1989ରୁ 2024 ପର୍ଯ୍ୟନ୍ତ ମୁଁ ସେବାରେ ବହୁତ ଯୋଗଦାନ ଦେଲି ଆଉ ଏତେ କଷ୍ଟ, ଏତେ ଦୁଃଖ ମଧ୍ୟ ପାଇସାରିଛି। ଭାରତବର୍ଷରେ ବୁଲିବା, ରହିବାର ବ୍ୟବସ୍ଥା ସବୁ ସେ ସମୟରେ ଏତେ ନଥିଲା। ବର୍ତ୍ତମାନ ସ୍ଥିତିରେ ସୁବିଧା ବ୍ୟବସ୍ଥା ରହିଛି। ଆଉ ଆଗାମୀ ଦିନ ମାନେ ଯେଉଁମାନେ ଦେଶ ସେବା କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ମୂଲ୍ୟବାନ ଅଟେ ଆଉ ସେମାନଙ୍କ ପାଇଁ ଦରମା ପତ୍ର ବି ଏବେ ବଢ଼ି ଚାଲିଛି। ଯେଉଁମାନେ ପଢ଼ା ବେରୋଜଗାର ଅଛନ୍ତି ପୁଅ ଝିଅ, ତାଙ୍କ ପାଇଁ ବି ଆଜିକାଲି ବହୁତ କିଛି ଖୋଲିଛି ଆଉ ତାଙ୍କେ ଯଦି ଟ୍ରାଏ କରିବେ, ବହୁତ କିଛି ସେମାନେ ସଫଳ ହେଇପାରିବେ।
ଆପଣଙ୍କୁ ଆଜି ଗାଁର ଏତେ ଭବ୍ୟ ସମ୍ବର୍ଦ୍ଧନା କରାଗଲା, ଆପଣ କେମିତି ଅନୁଭବ କରୁଛନ୍ତି?
ଗାଁରେ ବହୁତ ମୋ ବାପା ପିଲାମାନଙ୍କୁ, ଛୁଆଙ୍କୁ ଦେଖି, ମୋ ଭାଇ ଛୋଟ ଛୋଟ କୁନି ଦେଖି ମୁଁ ବହୁତ ଆଜି ଖୁସି ଅଟେ। ଆଉ ମୁଁ ଭାବିନଥିଲି କି ମୁଁ ନିଜ ଜନ୍ମ ମାଟିକୁ ଯାଇ ଆଜି ମୁଁ ନିଜେ ବହୁତ ଖୁସି ମନେ ପଦାର୍ପଣ କରିବି ବୋଲି ମୁଁ ଭାବିନଥିଲି।
ଆପଣ ସରକାର ଠାରେ କଣ ନିବେଦନ ରଖିବେ?
ସରକାରଠୁ ଏ ନିବେଦନ, ଯାହା ମୋର ଅଛି ସେ ପଇସା ମୋତେ ଦେବେ। ଯାହା ମୁଁ ଏତେ ବର୍ଷ ସେବା କରିଛି, ସେ ପଇସା ମୋତେ ସେମାନେ ରିଟର୍ନ ଦେବେ।
ଆଜିକାର ଯୁବପିଢିଙ୍କୁ ଆପଣ କଣ କହିବାକୁ ଚାହିଁବେ ସେନାବାହିନୀ ବିଷୟରେ?
ମାନେ ବହୁତ କିଛି ସେମାନେ କରିବେ। ହେଲ୍ଥ ବିଷୟରେ ଖାସ କରି ସେମାନେ ଯୋଗାଣ ଦେବେ। ଆଜି ହେଲ୍ଥ ହେଉଛି ୱେଲ୍ଥ। ଶରୀର ଯଦି ଭଲ ଅଛି, ତାହେଲେ ସେମାନେ ସେବାଗାର ଯାଇପାରିବେ।
ସେନାବାହିନୀ ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ସେନାବାହିନୀ ଆମର ତ ବହୁତ କିଛି ଆଗରୁ ଥିଲା। 1965 ଲଢ଼େଇ, 1971 ଲଢ଼େଇ, 99 କାର୍ଗିଲ ଯୁଦ୍ଧ, ଏସବୁ ସମ୍ମୁଖୀନ ହେବାକୁ ବହୁତ ଲୋକ ମାନେ ଶହୀଦ ହେଇଛନ୍ତି ଏବଂ କେତେ ବିଧବା ମଧ୍ୟ ହେଇଛନ୍ତି। ଆଜି ପିଲା ଅନାଥ ହେଇକି ବୁଲୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଦୁଃଖର ବିଷୟ।